କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଦେଖିବାକୁ ମିଳିଛି ଗୋରୁ ଚାଲାଣ। କୋଟଗଡ଼ଠାରୁ ରାଇକିଆ ଏକ 407 ପିକଅପ୍ ଗାଡ଼ି ନମ୍ବର OD 07 N 5515 ଗାଡ଼ିରେ ନେଉଥିବା ବେଳେ ବାଲିଗୁଡ଼ା ପେଟ୍ରୋଲ ପମ୍ପ ନିକଟରେ ବଜରଙ୍ଗ ଦଳର ଯୁବକମାନେ କୌଣସି ସୂତ୍ରରୁ ଖବର ପାଇ ଅଟକ ରଖିଥିଲେ। ତତ୍ ସଙ୍ଗେ ସଙ୍ଗେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ଥାନାକୁ ଆଣିଥିଲା। ଗାଡ଼ି ଭିତରେ 13 ଗୋଟି ଗୋମାତା ଥିଲେ। ସେଥିରୁ ଗୋଟିଏ ଗୁରୁତର ଅବସ୍ଥା ହୋଇଥିଲା। ବାଲିଗୁଡ଼ା ଥାନା ଅଧିକାରୀ ବାବା ଶଙ୍କର ସରାଫ ଗୋରୁ ବୋଝେଇ ଗାଡ଼ିକୁ ବାଲିଗୁଡ଼ା ପ୍ରାଣୀ ଚିକିତ୍ସାଳୟକୁ ପ୍ରାଥମିକ ଚିକିତ୍ସା ପାଇଁ ପଠାଇଥିଲେ। ଗୋରୁ ଚାଲାଣକାରୀ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲେ। ଏହିଭଳି ରାଜ୍ୟରେ ଦିନକୁ ଦିନ ଗୋରୁ ଚାଲାଣ ବଢ଼ିବାରେ ଲାଗିଛି। ଏନେଇ ପ୍ରଶାସନ କାହିଁକି ଗୋରୁ ଚାଲାଣ ଉପରେ ଗୁରୁତ୍ୱ ଦେଉନାହାନ୍ତି ବୋଲି ରାଷ୍ଟ୍ରୀୟ ବଜରଙ୍ଗ ଦଳର ଓଡ଼ିଶା ଅଧ୍ୟକ୍ଷ ଜିତୁ ପାତ୍ର ସୂଚନା ଦେଇଛନ୍ତି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ପୁରୀ ଜିଲ୍ଲା କଣାସରେ ପ୍ରଥମ ଥର ଏତେ ପରିମାଣର ଗଞ୍ଜେଇ ଚାଷ ସାମ୍ନାକୁ ଆସିଲା। କଣାସ ନାନକେରା ଅଞ୍ଚଳରେ ଚାଷ ଜମି ହିଡ଼ରେ ଶହ ଶହ ଗଞ୍ଜେଇ ଗଛ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ଅବକାରୀ ବିଭାଗ। ଅବକାରୀ ବିଭାଗର ଜଗଦୀଶ ସାମଲଙ୍କ ନେତୃତ୍ୱରେ ଗଞ୍ଜେଇ ଚାଷ ନଷ୍ଟ କରୁଛି ଅବକାରୀ ବିଭାଗ। ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା ହେବ ବୋଲି କହିଛନ୍ତି ଅବକାରୀ ଏସ୍ପି।
ଆମେ ଆଜି ବିଶେଷ ସୂତ୍ରରୁ ଖବର ପାଇକିରି କଣାସ ନାନକାରରେ ରେଡ୍ କରିବା ଫଳରେ ସେଇଠୁ ନିୟର ଆବାଉଟ୍ 5000 ଗଞ୍ଜେଇ ଗଛ କାଟିଛୁ, ଯେଉଁଟାକି ଆମର କଳ୍ପନା ବାହାରେ। ଆର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କାରୁ ଅଧିକ ହେବ। ଆଜି ସକାଳୁ ଆମେ ଲାଗିକିରି 4 ଘଣ୍ଟା କାଳ ବର୍ତ୍ତମାନ କଟା ସରିଛି। ବର୍ତ୍ତମାନ 4-5 ଦିନ ଲାଗି ରହିବ କାଟିବା ପାଇଁ। ଆଉ ବଡ଼ ସକ୍ସେସ୍ ମିଳିଛି ଆମକୁ।
15 ଜଣିଆ ଟିମ୍ ଗଞ୍ଜେଇ ଚାଷ ନଷ୍ଟ କରୁଥିବା ଗଞ୍ଜେଇ ଚାଷ ନଷ୍ଟ କରିବା ପାଇଁ ପ୍ରାୟ 5 ଦିନ ଲାଗିବ ବୋଲି କହିଛନ୍ତି ଏସ୍ପି। ସେପଟେ ଏତେ ପରିମାଣରେ ଗଞ୍ଜେଇ ଚାଷ କିଏ କିଏ କରୁଥିଲେ ଓ କେତେ ଦିନ ଧରି ଏଭଳି ଗଞ୍ଜେଇ ଚାଷ କରାଯାଉଥିଲା, ସେ ନେଇ ସ୍ପଷ୍ଟ ସୂଚନା ନଥିବା ବେଳେ ଗଞ୍ଜେଇ ଚାଷ ହେଉଥିବା ଜମି ମାଲିକମାନେ ଫେରାର ହୋଇଯାଇଛନ୍ତି। ସେପଟେ ଏତେ ପରିମାଣର ଗଞ୍ଜେଇ ଚାଷକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ପୂର୍ବରୁ ଅନ୍ୟ ରାଜ୍ୟରୁ ପୁରୀ ଜିଲ୍ଲାକୁ ଗଞ୍ଜେଇ ଚାଲାଣ ହେଉଥିବା ନଜିର ରହିଥିବା ବେଳେ ଏତେ ପରିମାଣରେ ଗଞ୍ଜେଇ ଚାଷ କିଭଳି ପୋଲିସ ଓ ଅବକାରୀ ବିଭାଗର ଦୃଷ୍ଟି ଆଢ଼ୁଆଳରେ ହେଲା, ଏହାର ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଅନ୍ୟ ରାଜ୍ୟରୁ, ଉପାନ୍ତ ଅଞ୍ଚଳରୁ ପୁରୀ ଜିଲ୍ଲାକୁ ଚୋରା ଗଞ୍ଜେଇ ଚାଲାଣ ହେବା ପ୍ରଶାସନର ନଜରି ଆସିଛି। ବିଭିନ୍ନ ବାର ମଧ୍ୟ ରେଡ୍ ହେଇକି ଧରାଯାଇଛି। କିନ୍ତୁ ଦୁଃଖ ପରିତାପର ବିଷୟ, ସେ ଚୋରାଚାଲାଣ ଗଞ୍ଜେଇ ହେବା ଫଳରେ ଆମ ଅଞ୍ଚଳର, ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯୁବକମାନେ ଗଞ୍ଜେଇ ସେବନ କରି, ନିଶା ସେବନ କରି ବିଭିନ୍ନ ସମୟରେ କ୍ରାଇମ୍ କରିବା ସହିତ ଚୋରି, ରାହାଜାନି ଏସବୁ କରୁଛନ୍ତି। ପ୍ରଶାସନର ନଜର ମଧ୍ୟ ଆସିଛି, ପ୍ରଶାସନ ମଧ୍ୟ ତାଙ୍କୁ ଧରିଛି। କିନ୍ତୁ ଦୁଃଖର ବିଷୟ, ପୁରୀ ଜିଲ୍ଲାର କଣାସ ଅଞ୍ଚଳର ବିଭିନ୍ନ ଗାଁର ଗହୀରମାନଙ୍କରେ ଗଞ୍ଜେଇ ଚାଷ କରାଯାଉଛି, ଯାହାଫଳରେ ଗଞ୍ଜେଇ ପ୍ରଶାସନ ଏହାକୁ ଦୃଷ୍ଟି ଦେଉନାହିଁ। ପ୍ରଶାସନର ଆଖି ଆଗରେ କଲା ଭଳି କରୁଛନ୍ତି, କିନ୍ତୁ ଏହାକୁ ପ୍ରଶାସନ ଦୃଷ୍ଟି ଦେଉନି। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଏ, ଆଗାମୀ ଦିନରେ ଯେତିକି ଯୁବପିଢ଼ି ନିଶାସକ୍ତ ଅବସ୍ଥାରେ ଚାରିଆଡ଼େ ରାହାଜାନି ଏବଂ ଚୋରି, ଡକାୟତ, କ୍ରାଇମ୍ କରୁଛନ୍ତି, ନିଶ୍ଚିତ ରୂପେ ଆଗାମୀ ଦିନରେ ବଢ଼ିବ ବୋଲି ସମ୍ଭାବନା ଅଛି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଯେଉଁ ଯେଉଁ ଅଞ୍ଚଳରେ ସବୁ ହେଇଛି ତାକୁ ଚିହ୍ନଟ କରି ତୁରନ୍ତ ରେଡ୍ କରି ଏହାକୁ ନଷ୍ଟ କରିବା ପାଇଁ।
5000 ଗଛ ନଷ୍ଟ କରି ଅପରେସନ ବନ୍ଦ ରଖିଥିବା ବେଳେ ଆସନ୍ତାକାଲି ଗଞ୍ଜେଇ ଚାଷ ନଷ୍ଟ କରିବା କାର୍ଯ୍ୟ ପୁଣି ଆରମ୍ଭ କରିବ ଅବକାରୀ ବିଭାଗ। ଡେଲାଙ୍ଗରୁ ଗୀତାରାଣୀ ରଞ୍ଜିତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।